ଜୟ ଜଗନ୍ନାଥ, ମୁଁ ଆଦିତ୍ୟ ରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଗୋଲ୍ଡେନ୍ ସାର୍ଥକ ଚ୍ୟାନେଲ ମାଧ୍ୟମରେ। ଆସନ୍ତୁ ଆଜି ଆମେ ବୁଲିଯିବା ଜଗତସିଂହପୁର ଜିଲ୍ଲା ହାଜିପୁର ଗ୍ରାମ ପଞ୍ଚାୟତ ଯେ ଚାନ୍ଦିପୁର ଗ୍ରାମରେ ଥିବା ଅଷ୍ଟଶମ୍ଭୁ ମହାଦେବଙ୍କର ମନ୍ଦିର। ଏହି ମନ୍ଦିର ବିଷୟରେ ଆସନ୍ତୁ ଜାଣିବା। ଆମ ସମ୍ମୁଖରେ ଅଛନ୍ତି ଏହି ମନ୍ଦିରର ପୂଜକ, ତାଙ୍କଠାରୁ ଆସନ୍ତୁ ଏ ବିଷୟରେ ସବିଶେଷ ଭାବରେ ଆଲୋଚନା କରିବା।
ହାଜିପୁର, ଜଗତସିଂହପୁର ଜିଲ୍ଲା ହାଜିପୁର ଗ୍ରାମ ପଞ୍ଚାୟତର ଚାନ୍ଦପୁର ଗ୍ରାମରେ ଉପସ୍ଥିତ ଅଛନ୍ତି ମହାପ୍ରଭୁ। ଦେବୀ ନଦୀ କୂଳ ଆଉ ମାଛଗାଁ କେନାଲର ମଧ୍ୟ ଭାଗରେ ଉପସ୍ଥିତ ଅଛନ୍ତି ମହାପ୍ରଭୁ। ଅଷ୍ଟଶମ୍ଭୁକୁ ପଞ୍ଚପାଣ୍ଡବମାନେ ଯୁଦ୍ଧରେ ପରାସ୍ତ କରି ହତ୍ୟା କରିଥିଲେ। ସେ ହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁ କୃଷ୍ଣଙ୍କ ପରାମର୍ଶ କ୍ରମରେ ପ୍ରଭୁ ପଞ୍ଚପାଣ୍ଡବ କି ଯୁଧିଷ୍ଠିର, ଅର୍ଜୁନ, ଭୀମ, ନକୁଳ, ସହଦେବ ଆଉ ସୁଭଦ୍ରା, ଦ୍ରୌପଦୀ, କୁନ୍ତୀ, ଏଇ 8 ଜଣ ଯାକ ଏଇ ଏକାମ୍ର କାନନ କୂଳ ଦେବୀ ନଦୀ କୂଳରେ ମହାପ୍ରଭୁ ସ୍ଥାପନ କରିଥିଲେ। ସମସ୍ତେ ଗୋଟିଏ ଗୋଟିଏ ଶିବଲିଙ୍ଗ ସ୍ଥାପନ କରି ଭାତୃହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ବା ତାପରେ ରାଜ୍ୟ ହସ୍ତିନା ରାଜା ହେବେ, ସେଥିପାଇଁ ସେ ଶିବଙ୍କୁ ଆରାଧନା କରିଥିଲେ। ଶିବଙ୍କ ଆରାଧନା ପରେ ପ୍ରଭୁ ତାଙ୍କୁ ଦର୍ଶନ ଦେଇ ତାଙ୍କ ଭାତୃହତ୍ୟା ଦୋଷରୁ ମୁକ୍ତି କରାଇଲେ। ଆଉ ସେତେବେଳେ ଗୋଟେ କଦମ୍ବ ଗଛ ମୂଳରେ ପ୍ରଭୁ ପାତାଳଗାମୀ ହେଲେ। ମହାପ୍ରଭୁ ଭିତରେ ଯେଉଁ ଅଛନ୍ତି ଠାକୁର, ସେଠି ତାଙ୍କ ନାଁ ହେଉଛି କଦମ୍ବେଶ୍ୱର। ଯେହେତୁ ସେଠି ପ୍ରଭୁ କଦମ ମାନେ ପାତାଳଗାମୀ ହେଇଥିଲେ, ସେଠି ତାଙ୍କ ନାଁ କଦମ୍ବେଶ୍ୱର। ଏ ପ୍ରଭୁ ବହୁତ ପୁରୁଣା, ମାନେ ପଞ୍ଚଶାଖାଙ୍କ ବି ଏଠି ଦର୍ଶନ କରିଛନ୍ତି। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଏମାନେ ବି ଦର୍ଶନ କରିଛନ୍ତି। ସେତେବେଳେ ତାଙ୍କ ମାଆଙ୍କୁ ଏଠି ଧ୍ୟାନ କରୁଥିଲେ, ମାନେ ଦର୍ଶନ କରିଥିଲେ ଜଗନ୍ନାଥଙ୍କୁ। ସେତେବେଳେ ଏଠି ଦର୍ଶନ କରିଥିଲେ 1866 ଖ୍ରୀଷ୍ଟାବ୍ଦରେ ନାଳ ଗଲା ନଅଙ୍କ ବେଳେ, ସେତିକିବେଳେ ଜାଣି ଜାଗା ଟିକେ ସଂକୀର୍ଣ୍ଣ ହେଇଯାଇଛି। କିନ୍ତୁ ବହୁ ପୁରୁଣା ପ୍ରଭୁଙ୍କର ମହିମା ବିସ୍ତାର। ଏଠି ଯେଉଁମାନେ ନିସନ୍ତାନ ଦମ୍ପତିମାନେ ଆସନ୍ତି, ସନ୍ତାନ ସନ୍ତତି ନଥାନ୍ତି, ସଂକ୍ରାନ୍ତି ଦିନ ରାତି 3ଟା ରାତିରୁ ଆସି ଏଠି ପ୍ରଥମ ଗାଧୁଆ ପାଣି ଠାକୁରଙ୍କର ଗାଧେଇ ପୁରୁଣା ବସ୍ତ୍ର ବିସର୍ଜନ କରି ନଡ଼ିଆ ଗୁଆଟି ବସେଇଲେ ସନ୍ତାନଟି ପ୍ରଭୁ ପ୍ରାପ୍ତ କରନ୍ତି। ସଂକ୍ରାନ୍ତି ଦିନ ବହୁତ ଦୂର ଦୂରାନ୍ତର ଲୋକ ଆସି ରାତିରେ ରହି କେମିତି ଗାଧେଇ ପ୍ରଥମ ପାଦୁକରେ ଇଏ କରନ୍ତି। ତାପରେ ଠାକୁରଙ୍କର ଏ ପାଦୁକର ଆହୁରି ମହିମା ଅଛି। ଯେଉଁ ବିଲରେ ଫସଲ ପୋକ ଖାଉଥିବ, ଫସଲ ପାଦୁକ ପଡ଼ିଲେ ଏ ମାନେ ପୋକ ଦୂର ହେଇଯିବ। ଝିଅର ବିବାହ ନ ହେଇପାରୁଥିବ, ଯଦି ପାଦୁକରେ ଗାଧେଇଲେ ଠାକୁରଙ୍କ ମହିମା ମାନେ ବର୍ଣ୍ଣନା କରିବା ଆମ ମୁଖେ ବି ମାନେ ବର୍ଣ୍ଣନା କରିପାରିବୁନି। ତାପରେ ଠାକୁରଙ୍କର ଯାତ୍ରା ସବୁ ବଡ଼ ବଡ଼ ଯାତ୍ରା ଅଛି। ଜାଗର ଦିନ ପ୍ରଭୁ ଜଗନ୍ନାଥ ସେଠୁ ଆସନ୍ତି, ଧ୍ୟାନ ଆସନ୍ତି, ହରିହର ଭେଟ ହୁଏ, ମହାଦୀପ ରାତି 11ଟା 12ଟାରେ ଉଠେ। ତାପରେ ଶିବ ବିବାହ, ଶୀତଳ ଷଷ୍ଠୀ, ତାପରେ ରହିଲା କ'ଣ ବଡ଼ ଓଷା, ପ୍ରତ୍ୟେକ ସଂକ୍ରାନ୍ତି ଭଲ। ଆଉ ଦୂର ଦୂରାନ୍ତ ଲୋକ ଅଭିଷେକ ପାଇଁ, ଯେହେତୁ ଏ 8ଟି ଲିଙ୍ଗ ଏକକାଳୀନ ଅଛନ୍ତି, ଏଠି କେଉଁଠି ପାଖାପାଖି ଏରିଆ ଭିତରେ ନାହାନ୍ତି, ଦୂର ଦୂରାନ୍ତ ଲୋକ ଅଭିଷେକ କରିବା ପାଇଁ ଆସନ୍ତି। ଏଠି ମା ବି ଛିନ୍ନମସ୍ତା ଅଛନ୍ତି, ହେଲା ଏ ରାହୁଙ୍କର ଇଷ୍ଟଦେବୀ ଏ ପାଖାପାଖି 10 ମାନେ 5-7 ଜିଲ୍ଲା ଭିତରେ ଛିନ୍ନମସ୍ତା କେଉଁଠି ନାହାନ୍ତି। ସେଥିପାଇଁ ଦୂର ଦୂରାନ୍ତ ଲୋକ ସାଧକ ଏସବୁ ପାଦୁକ ପାଇଁ ପଠାନ୍ତି। ଶନିବାର ସୋମବାର ଯେଉଁ ଘରେ ତନ୍ତ୍ର ମନ୍ତ୍ର ହେଉଥିବ କିମ୍ବା ଝିଅର ବାହାଘର କରୁଥିବ, ପାଦୁକ ନେଲେ ସେଟା ନେଇକି ପକେଇଲେ ସବୁ ଠିକ୍ଠାକ୍ ହେଇଯାଏ। ଏଇ ପୀଠ ଭିତରେ ଅଛନ୍ତି ନବଗ୍ରହ, ହନୁମାନ, ପଞ୍ଚମୁଖୀ ହନୁମାନ, ଗଣେଶ, କାର୍ତ୍ତିକ, ପାର୍ବତୀ, ଅଷ୍ଟଶମ୍ଭୁ ମାନେ ଅଛନ୍ତି। ଏଠି ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି। ଏଠି ଅସାଧ୍ୟ କାର୍ଯ୍ୟ ସାଧ୍ୟ ନୁହେଁ। ଆଉ ମାଆଙ୍କର 16 ପୂଜା ବି ହୁଏ ଦଶହରା ବେଳେ, 16 ଦିନାତ୍ମକ ମାଆଙ୍କର ପୂଜା ହୁଏ। ଦଶହରା ବଡ଼ ଧର୍ମ ପାଳନ କରାଯାଏ। ବାସନ୍ତିକ ଦୁର୍ଗା ପୂଜା ବି, ନବରାତ୍ର ପୂଜା ହୁଏ, ଆଉ କାଳୀ ପୂଜା ବି ହୁଏ। ଏଠି ଅଛନ୍ତି ପାର୍ଶ୍ୱରେ ଜଗନ୍ନାଥ ବି ଅଛନ୍ତି। ଏଇଠୁ ଏ ଠାକୁରଙ୍କର ମହିମା କହିବାଟା ବହୁତ।
ଯାହା ହଉ, ଆମ ସହିତ ଏତେ ସମୟ ଯୋଡ଼ି ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମଧ୍ୟ ଏହି ସ୍ଥାନକୁ ଆସନ୍ତୁ ଏବଂ ଉପଭୋଗ କରନ୍ତୁ ଏହି ଆଧ୍ୟାତ୍ମିକ ପୀଠର ମାହାତ୍ମ୍ୟ, ଏହି ମହାପ୍ରଭୁଙ୍କର ଅଲୌକିକତା। ଆଜି ପାଇଁ ଏତିକି। ପୁଣି ଆଧ୍ୟାତ୍ମିକ ପରିକ୍ରମାର ଆଉ ଏକ ଅଧ୍ୟାୟରେ ଆପଣଙ୍କ ପାଇଁ ନେଇ ଆସିବୁ ଆଧ୍ୟାତ୍ମିକ ଭରା ଏକ ନୂତନ ପୀଠ। ସେହି ପୀଠର ଇତିହାସ, ମହାପ୍ରଭୁଙ୍କ ଅଲୌକିକ ଗାଥା କ'ଣ ରହିଛି, ଏ ବିଷୟରେ ସବିଶେଷ ଭାବରେ ପୁଣି ଜାଣିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।